ଦହି ଆଳୁ ରେସିପି ବନେଇବା। ଆଉ ଏଇଟା ବନେଇବାକୁ ବହୁତ କମ୍ ସମୟ ଲାଗିଥାଏ, ଆଉ ଏଇଟା ମଧ୍ୟ ଖାଇବାକୁ ବହୁତ ସୁଆଦିଆ ଲାଗିଥାଏ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଦହି ଆଳୁ ବନେଇବା ପାଇଁ ପ୍ରଥମେ ଏଠି ମୁଁ ହାଫ୍ ବଏଲ୍ କରିକି କିଛି ଆଳୁ ନେଇଯାଇଛି। ଆଳୁକୁ ମୁଁ ଏଇଭଳି ଭାବରେ ସେପ୍ରେ କାଟି ଦେଇଥିଲି, ଆଉ ଏଇଟା ଏବେ ଆମେ ତେଲରେ ଫ୍ରାଏ କରିବା। ଦେନ୍ ଫ୍ରାଏ କରିବା ପୂର୍ବରୁ ମୁଁ ଏଇ ଆଳୁରେ କିଛି ଲୁଣ ଆଉ ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର ମିଶାଇକି ଏଇଟା ଭଲ ଭାବରେ ଗୋଳେଇ ଦେଇଛି, ମ୍ୟାରିନେଟ୍ କରିଦେଇଛି। ଆଉ ଏଇଟାକୁ ଆମେ ଏବେ ଫ୍ରାଏ କରିବା। ଏସବୁ ଗୋଳେଇକି ଫ୍ରାଏ କରିବା ଦ୍ୱାରା ଆଳୁର କଲର୍ ବହୁତ ଭଲ ଆସିଥାଏ। ତ ଚାଲନ୍ତୁ, ଏଇଟାକୁ ଆମେ ଏବେ ଫ୍ରାଏ କରିଦେବା। ଏଠି କଡ଼େଇରେ ମୁଁ କିଛି ତେଲ ନେଇଯାଇଛି। ଏବେ ଆମେ ରଖିଥିବା, ମ୍ୟାରିନେଟ୍ କରି ରଖିଥିବା ଆଳୁକୁ ଏଥିରେ ଦେଇକି ଫ୍ରାଏ କରିନେବା। ଏଠି ଆମର ଆଳୁ ଗୁଡ଼ିକ ଭଲ ଭାବରେ ଭାଜି ହେଇକି ନାଲି ରଙ୍ଗ ଆସିଗଲାଣି। ଏଇଟାକୁ ଆମେ ପ୍ଲେଟ୍କୁ କାଢ଼ିଦେବା। ଏଠି ମୁଁ କରେଇରୁ ସବୁ ଆଳୁ ଗୁଡ଼ିକ କାଢ଼ି ଦେଇଛି, ଆଉ ଦେନ୍ ସେଇ କରେଇରେ ମୁଁ ଏବେ ଆଉ କିଛି ତେଲ ଆଡ଼୍ କରୁଛି। ତେଲ ଆଡ଼୍ କରିସାରିବା ପରେ ଏଠି ମୁଁ ଗୋଟେ ତେଜପତ୍ର କେମିତି ଚିରିକି ଦେଉଛି। ଦେନ୍ ତାପରେ ମୁଁ କିଛି ଜିରା ଆଡ଼୍ କରିବି। ଏବେ ଏଠି ତେଜପତ୍ର ଜିରା ଆଡ଼୍ କରିସାରିବା ପରେ ମୁଁ ଏଠି କିଛି କାଟିକି ରଖିଥିବା ପିଆଜକୁ ଆଡ଼୍ କରିଦେଉଛି। ଗୋଟେ ପିଆଜ ନେଇଛି ବଡ଼ ସାଇଜ୍ର। ଏ ପିଆଜକୁ ଆମେ ବ୍ରାଉନ୍ କଲର୍ କରିବା ଯାଏଁ ରଖିବାନି। ଏଇଟାକୁ ଆମେ ବାସ୍ ସିଝିବା ପାଇଁ, ଟିକେ ସତେଇବା ପାଇଁ ଛାଡ଼ିଦେବା। ଏଇଟା ସତେଇବା ଟାଇମ୍ରେ, ସେତିକି ଟାଇମ୍ରେ ଆମେ ଦହି ମସଲାଟା ପ୍ରିପେୟାର କରିଦେବା। ତେବେ ଚାଲନ୍ତୁ, ଦହି ମସଲା କେମିତି ପ୍ରିପେୟାର ହେଉଛି ସେଇଟା ଦେଖିନେବା। ଦେଖନ୍ତୁ, ଏଠି ମୁଁ କିଛି ଦହି ନେଇଛି, 3 ବଡ଼ ଚାମଚ ଏଠି ମୁଁ ଦହି ନେଇଛି। ଏଥିରେ ଆମେ ଏବେ ଫାର୍ଷ୍ଟ ହଳଦୀ ପାଉଡ଼ର ଆଡ଼୍ କରିବା। ଦେନ୍ ଆମେ ଏଠି କିଛି ଜିରା ପାଉଡ଼ର ଆଡ଼୍ କରିଦେବା। ଆମେ ଏଠି କିଛି ଧନିଆ ପାଉଡ଼ର ଆଡ଼୍ କରିଦେବା। ଧନିଆ ପାଉଡ଼ର ଆଡ଼୍ କରିସାରିବା ପରେ ମୁଁ ଏଠି କିଛି ଗରମ ମସଲା ଲାଷ୍ଟରେ ଆଡ଼୍ କରିବି। ଏ ମସଲାଟାକୁ ଏବେ ଆମେ ଭଲ ଭାବରେ ମିକ୍ସ କରିଦେବା। ତ ଏଠି ମୋର ଦହି ମସଲାଟା ପ୍ରିପେୟାର ହେଇଯାଇଛି। ଏବେ ଆମେ ପିଆଜ ଦେଖିବା କେତେ ଦୂର ଏଇଟା ଭାଜି ହେଇଛି। ପିଆଜଟାକୁ ଚାଲନ୍ତୁ ଚେକ୍ କରିନେବା। ପିଆଜଟି ଏଠି ଆମର ଭଲ ଭାବରେ ଏଠି ଭାଜି ହେଇଗଲାଣି। ଏଟାକୁ ଆଉ ଆମେ ଏବେ 1 ମିନିଟ୍ ଖଣ୍ଡେ ଫ୍ରାଏ କରିଦେବା। ଦେନ୍ ଆମେ ଏଥିରେ ଅଦା ରସୁଣର ପେଷ୍ଟ ଆଡ଼୍ କରିବା। ଅଦା ରସୁଣ ପେଷ୍ଟ ମୁଁ ଏଠି 1 ଚାମଚ ନେଇଛି। ସେଟାକୁ ଆଡ଼୍ କରିକି ଏଟାକୁ ଭଲ ଭାବରେ ଆମେ କଷିଦେବା। ଦେଖନ୍ତୁ, ପିଆଜଟା ଏବେ ଭଲ ଭାବରେ ଆମର ଏଠି ସିଝିଗଲାଣି, ଭଲ ଭାବରେ ଏଇଟା ଫ୍ରାଏ ହେଇଗଲାଣି। ଏଥିରେ ଆମେ ଆଡ଼୍ କରିବା ଆମର ଅଦା ରସୁଣର ପେଷ୍ଟ। ଏଠି ମୁଁ 1 ଚାମଚ ନେଇଥିଲି ଅଦା ରସୁଣର ପେଷ୍ଟ, 1 ଚାମଚ ନେଇଛି, ଆଉ ସେଟାକୁ ଆଡ଼୍ କରିକି ଏବେ ଭଲ ଭାବରେ ଆକୁ ଫ୍ରାଏ କରିଦେବା। ଦେଖନ୍ତୁ, ଏଇଟା ଭଲ ଭାବରେ ଏଠି କଷି ହେଇଯାଇଛି ମସଲାଟି। ଏବେ ଆମେ ଏଥିରେ ଦହି ମସଲା ଆଡ଼୍ କରିବା, ପୂର୍ବରୁ ପ୍ରସ୍ତୁତ କରି ରଖିଥିବା। କିନ୍ତୁ ମନେ ରଖିବେ, ଏଇ ମସଲାଟାକୁ, ଏଇ ପିଆଜ ଆଉ ଅଦା ରସୁଣ ପେଷ୍ଟ ଆମେ ଯାହା ବି ଏଇଟା ଦେଇଥିଲେ କଢ଼େଇରେ, ଏବେ ଆକୁ ଥଣ୍ଡା କରିକି ଦେନ୍ ଆମେ ଦହି ମସଲା ଆଡ଼୍ କରିବା, ନହେଲେ ଦହିଟା ଛିଣ୍ଡି ଯିବାର ଚାନ୍ସ ଅଛି। ସୋ ଆମେ ଏଠି ଗ୍ୟାସ୍କୁ ଅଫ୍ କରିଦେବା, ଆଉ ଦେନ୍ ଏଇ ମସଲାଟି ଥଣ୍ଡା ହେଇଗଲା ପରେ ଆମେ ଏଥିରେ ପ୍ରସ୍ତୁତ କରି ରଖିଥିବା ଦହି ମସଲାକୁ ଆଡ଼୍ କରିବା। ଏଠି ମୋର ଭଲ ଭାବରେ ପିଆଜ ରସୁଣର ଯାହା ବି ମସଲା ଥିଲା ଥଣ୍ଡା ହେଇଯାଇଥିଲା। ଦେନ୍ ମୁଁ ଏଠି ମୋର ଦହି ମସଲାକୁ ଆଡ଼୍ କରିଦେଇଛି, ଆଉ ଏଇଟାକୁ ଭଲ ଭାବରେ ଆମେ ମିକ୍ସ କରିସାରିବା। ଦେନ୍ ଆମେ ଗ୍ୟାସ୍କୁ ଅନ୍ କରିବା। ଦେଖନ୍ତୁ, ଏଠି ମୁଁ ପୂର୍ବରୁ ଯେଉଁ ମସଲାକୁ ପ୍ରିପେୟାର କରିଥିଲି ତାକୁ ଆଦର ଦେଇକି ଭଲ ଭାବରେ ଏଇଟା କଷି ଦେଇଛି। ଆଉ ଏଇଟାକୁ ଆମେ ଲଗାତାର ଏମିତି କଣ୍ଟିନ୍ୟୁଅସଲି ଚଲେଇବା, ଆଉ ଏଇଟାକୁ ଆମେ ପ୍ରାୟତଃ ଦେଢ଼ ମିନିଟ୍, 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଏମିତି ଭଲ ଭାବରେ କଣ୍ଟିନ୍ୟୁଅସଲି ଚଲେଇବା। ଆଉ ମସଲାଟା ଯେପର୍ଯ୍ୟନ୍ତ କଞ୍ଚା ସ୍ମେଲ୍ ନ ଯାଇଛି ସେ ପର୍ଯ୍ୟନ୍ତ ଆକୁ ଭଲ ଭାବରେ ଆମେ କୁକ୍ କରିନେବା। ଦେଖନ୍ତୁ, ଏଠି ମସଲା କଷିବାର 1 ମିନିଟ୍ 1.5 ମିନିଟ୍ ହେଇଯାଇଛି, ଆଉ ଏଠି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏଠି ମସଲାରୁ ତେଲଟି ଅଲଗା ହେଇଯାଇଛି। ଏବେ ମୁଁ ଏଥିରେ କିଛି ପାଣି ଆଡ଼୍ କରିଦେବା। ଆଉ ମୁଁ ଯେଉଁଥିରେ ଦହିର ମିକ୍ସଚର୍, ଯେଉଁ ଦହିର ପେଷ୍ଟ କରିଥିଲି, ସେଇଥିରେ ମୁଁ ଏବେ କିଛି ପାଣି ନେଇଛି, ଆଉ ସେ ପାଣିକି ଆମେ ଏଥିରେ ଏବେ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଏବେ ଏଥିରେ ଗୋଟେ ବାଉଲ୍ ପାଣି ଆଉ ଏକ୍ସଟ୍ରା ଏଠି ଆଡ଼୍ କରିଦେଇଛି। ମୋତେ ଏ ଗ୍ରେଭି ଏତିକି ଦରକାର। ଆପଣଙ୍କୁ ଏ ଗ୍ରେଭିର କନସିଷ୍ଟେନ୍ସି ଯେତିକି ଦରକାର ଆପଣ ସେତିକିରେ ରଖିପାରିବେ। ମୋତେ ଏତିକି ଟିକେ ଦରକାର, ଟିକେ ପତଳା ଗ୍ରେଭି ଦରକାର, ତ ମୁଁ ଏତିକି ପାଣି ଦେଇଛି। ଛୋଟ ବାଉଲରେ 2 ବାଉଲ୍ ପାଣି ଦେଇଛି। ଆଉ ଦେନ୍ ଏଇଟା ଭଲ ଭାବରେ ଫୁଟି ଆସିଲା ପରେ ଆମେ ପୂର୍ବରୁ ଫ୍ରାଏ କରି ରଖିଥିବା ଆଳୁକୁ ଏଥିରେ ଆଡ଼୍ କରିଦେବା। ଦେଖନ୍ତୁ, ଏଇଟା ଏବେ ଫୁଟିବା ଷ୍ଟାର୍ଟ ହେଲାଣି, ଆଉ ଏଥିରେ ଆମେ ପୂର୍ବରୁ ଫ୍ରାଏ କରି ରଖିଥିବା ଆଳୁକୁ ଆଡ଼୍ କରିଦେବା। ଏଥିରେ ମୁଁ ବର୍ତ୍ତମାନ ଆଳୁ ଆଡ଼୍ କରିଦେଇଛି। ଆକୁ ଆମେ ଏବେ କଭର୍ କରିଦେବା, ଆଉ ଏବେ 15ରୁ 20 ମିନିଟ୍ ଆକୁ ଏବେ ଫୁଟିବା ପାଇଁ, ଭଲ ଭାବରେ କୁକ୍ ହେବା ପାଇଁ ଛାଡ଼ିଦେବା। ଦେନ୍ ଆମେ ୟାକୁ ସର୍ଭ କରିବା। ଏବେ ଆମେ ଏଥିରେ ଫାଇନାଲି କିଛି ଲୁଣ ଆଡ଼୍ କରିଦେବା।
ଲୁଣ ଆଡ଼୍ କରିସାରିବା ପରେ ଆମେ ଏବେ ଆକୁ କଭର୍ କରିକି 15 ମିନିଟ୍, 15ରୁ 20 ମିନିଟ୍ ଆକୁ ଭଲ ଭାବରେ କୁକ୍ ହେବା ପାଇଁ ଛାଡ଼ିଦେବା। 15-20 ମିନିଟ୍ ହେଇଯାଇଛି ଆଉ ଏ ତରକାରୀଟା ବହୁତ ଭଲ ଭାବରେ ଏଠି କୁକ୍ ହେଇଯାଇଛି, ଭଲ ଭାବରେ ଏଇଟା ଫୁଟିଯାଇଛି, ଆପଣ ଦେଖିପାରୁଥିବେ। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ ସର୍ଭ କରିଦେବା। ଦେଖନ୍ତୁ, ଏଠି ଆମର ଗରମା ଗରମ ଆଉ ଅତି ସୁଆଦିଆ ଆଳୁ ଦହି ଆଳୁ ଏଠି ପ୍ରିପେୟାର ହେଇଯାଇଛି। ଆଳୁକୁ ନେଇ ଏତେ ସହଜରେ ଗୋଟେ ସୁଆଦିଆ ଆଇଟମ୍ ଆପଣ ଯେତେବେଳେ ବି ଚାହିଁବେ ଘରେ ବନେଇ ପାରିବେ। ଆପଣ ଆକୁ ଲଞ୍ଚ ହଉ, ଡିନର୍ ହଉ, ଯେତେବେଳେ ବି ଆକୁ ଖାଇପାରିବେ। ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପିଟି ବହୁତ ଭଲ ଭଲ ଲାଗିଥିବ। ଯଦି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।